କିନ୍ତୁ ରାତିରେ ଯିବାଟା ନିରାପଦ ନୁହେଁ ବାବୁ। ତା ଛଡ଼ା ମା ଆପଣଙ୍କ ସାଙ୍ଗରେ ଅଛନ୍ତି। ରାତି ପାଇଲେ ଆପଣ ଦି ଜଣ ନିରାପଦରେ ଚାଲିଯିବେ।
ବାହାରେ ବୋଧେ ପାଟି ଶୁଭୁଛି।
ଆପଣ ତ ଜାଣିଛନ୍ତି ହାତୀମାନଙ୍କର ଉପଦ୍ରବ, ଲୋକମାନେ ସେଥିପାଇଁ ପାଟି କରୁଛନ୍ତି।
ସୀମା, ତମେ ଏଠି ଥାଅ, ମୁଁ ଯାଇ ଗାଡ଼ିଟାକୁ ଦେଖି ଆସୁଛି।
ନାଇଁ, ମତେ ଭାରି ଡର ମାଡୁଛି।
ନାଇଁ ମା, ଡରିବାର କିଛି ନାହିଁ। ଏଠିକି ଏମିତି ଅନେକ ବାବୁମାନେ ଆସି ରାତି କଟେଇ ଯାଆନ୍ତି। ଆପଣ ଯାଆନ୍ତୁ ସାର୍, ମୁଁ ମାଙ୍କ ପାଖରେ ଅଛି।
ସୀମା, ତମେ ଭୟ କରନି, ଚୌକିଦାର ତମ ସାଙ୍ଗରେ ଅଛନ୍ତି ନା। ମୁଁ ଏଇଠି ଗଲି ଆଉ ଆସିଲି।
କିନ୍ତୁ ଏଯାଏଁ ଆସିଲେ ନାହିଁ କାହିଁକି?
ସେ ଆଉ ଆସିବେନି।
ମାନେ?
Very simple. ମୋ ଲୋକମାନେ ତୋ ସ୍ୱାମୀକୁ କିଡନାପ କରିଛନ୍ତି।
ତା ମାନେ ଆପଣ?
ଚୌକିଦାର ନୁହେଁ ଲୋ, କୁଖ୍ୟାତ ପ୍ରଶାନ୍ତ ମହାନ୍ତି। ମୁଁ ବି ଭାରି ଶାନ୍ତ, ହେଲେ ମୋ ଶାନ୍ତିକୁ ଯିଏ ମୋଠୁ ଚୋରେଇ ନିଏ, ମୁଁ ତା ପାଇଁ ହେଇଯାଏ ଅଶାନ୍ତ। ସେ ଶାନ୍ତ ଭାରି ତାକୁ ମୁଁ ମାରି ଦେଇଛି। ଦୋଷଟା ତୋର ନୁହେଁ ଲୋ, ଦୋଷଟା ହଉଛି ତୋ ସ୍ୱାମୀର। ତୋ ସ୍ୱାମୀ ମୋ ଲୋକ ସହିତ ମୋର 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଠିକ୍ କରି ବର୍ବାଦ କରିଦେଲା ମତେ। ତମେ ଦିଟା ଶଳା ମରିବ, ମରିବ ତମେ ଦିଟା।
ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆବେ ବନ୍ଧୁ, ଖାଇଲା ପାଖକୁ ଛାଡ଼ିଦେବା ମାନେ ମୃତ୍ୟୁକୁ ସ୍ୱାଗତ କରିବା ସହ ସମାନ। ତେଣୁ ସୁଯୋଗ ହାତ ଛଡ଼ା କରିବା ଆବଶ୍ୟକ। ତୋ ସ୍ୱାମୀ ତ ଆସିବ। ତୋ ସ୍ୱାମୀ ଆସିବା ପୂର୍ବରୁ ଆମେ ଟିକେ କିଟି କିଟି ଖାଇବା।